ଜୟ ଜଗନ୍ନାଥ। ଓଡ଼ିଆ ଢଗ କୁଇଜ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ପାଞ୍ଚଟି ଓଡ଼ିଆ ଢଗ କୁଇଜ୍ ନେଇକି ଆସିଛି, ଯାହାର ଉତ୍ତର ମଧ୍ୟ ଏହି ଭିଡ଼ିଓରେ ଆପଣ ପାଇପାରିବେ। ଯଦି ଆପଣଙ୍କୁ କେଉଁ ବି କୋଶ୍ଚିନ୍ର ଉତ୍ତର ଜଣାଥିବ, ତ ନିଶ୍ଚୟ କମେଣ୍ଟରେ ଜଣାଇବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଅକଳ ଗଛର ବକଳ, କୁରୁମ ଗଛର ପାନିଆ, ସହସ୍ର କୁଟୁମ୍ବ ଜଗି ବସିଛନ୍ତି, କୋଉ ବାଟେ ଗଲା କନିଆ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ଅକଳ ଗଛର ବକଳ, କୁରୁମ ଗଛର ପାନିଆ, ସହସ୍ର କୁଟୁମ୍ବ ଜଗି ବସିଛନ୍ତି, କୋଉ ବାଟେ ଗଲା କନିଆ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଆତ୍ମା ବା ଜୀବନ, ଯାହାକି ଲୋକମାନଙ୍କ ଯେଉଁ ଜୀବନ ଚାଲିଯାଏ, ତ ଦେଖନ୍ତୁ ସମସ୍ତେ ବସିଥିବେ, କିନ୍ତୁ ଜୀବନଟା କେମିତି ଚାଲିଯାଏ କେହି ବି ଜାଣିପାରି ନଥାନ୍ତି। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଇଲାରେ କଳା ପାହାଡ଼, ବସିଲାରେ ମାଡ଼ି, ଚାରି ସଂସାର ବୁଲି ଆଇଲି, କେହି ନ ପାରିଲେ ତଡ଼ି। ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ଆଇଲାରେ କଳା ପାହାଡ଼, ବସିଲାରେ ମାଡ଼ି, ଚାରି ସଂସାର ବୁଲି ଆଇଲି, କେହି ନ ପାରିଲେ ତଡ଼ି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ରାତି। ତ ଆସନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଅଗଟା ମିଠା ଲାଗେ, ମଝିଟା ଖଟା ଲାଗେ, ମୂଳଟା ବାସେ, ଢଗ ଦେଇଗଲେ ଗୋପାଳ ଦାସେ। ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ଅଗଟା ମିଠା ଲାଗେ, ମଝିଟା ଖଟା ଲାଗେ, ମୂଳଟା ବାସେ, ଢଗ ଦେଇଗଲେ ଗୋପାଳ ଦାସେ। ସୋ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦହି, ଦୁଧ ବି କହିପାରିବା। ତ ଦେଖନ୍ତୁ, ଯାହାକି ଅଗଟା ମିଠା ଲାଗେ, ଯାହାକି କ୍ଷୀରଟା ମିଠା ଲାଗିଥାଏ, ମଝିଟା ଖଟା, ଦହିଟା ଆମକୁ ଖଟା ଲାଗିଥାଏ, ମୂଳଟା ବାସେ, ଯେଉଁଟାକି ଘିଅ ହେଲା ପରେ ଘିଅଟା ବାସିଥାଏ। ଏହାର ଉତ୍ତର ରଖାଗଲା ଦହି ଓ ଦୁଧ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଜୀବ ଗିଳିଛି ଜୀବକୁ, ଜୀବ ଉଚାଟ ହେଉଛି ଯିବାକୁ। ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ଅଜୀବ ଗିଳିଛି ଜୀବକୁ, ଜୀବ ଉଚାଟ ହେଉଛି ଯିବାକୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଦାନ୍ତିଆ ଓ ମାଛ। ଉତ୍ତର ରଖାଗଲା ଦାନ୍ତିଆ ଏବଂ ମାଛ। ତ ଆଜିର ଶେଷ ପ୍ରଶ୍ନ ହେଉଛି, ଅମଞ୍ଜା ମଞ୍ଜା, ମଞ୍ଜି ନାହିଁ ତାର, ଭୂଇଁରୁ ଗଜା। ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ଅମଞ୍ଜା ମଞ୍ଜା, ମଞ୍ଜି ନାହିଁ ତାର, ଭୂଇଁରୁ ଗଜା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଛତୁ। ଛତୁର ଜାଣିଥିବେ, ଯାହାକି ସେ ଭୂଇଁରୁ ଗଜା ହୋଇଥାଏ, ମଞ୍ଜି ନଥାଏ, ତ ଯାହାକି ତାହାର ଉତ୍ତର ରଖାଗଲା ଛତୁ। ତ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କ ପାଇଁ ପ୍ରଶ୍ନ, ଯାହାକି ଆପଣ ଏହି ଭିଡ଼ିଓର କମେଣ୍ଟ ଦିଅନ୍ତୁ, ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଏହି କ୍ୱେଶ୍ଚିନ୍ର ଆନ୍ସର କହିବୁ। ତ କ୍ୱେଶ୍ଚିନ୍ଟି ହେଉଛି, ଅନ୍ଧାର ବଣରେ ଧଇଲି ଖଙ୍ଗାର, ନଖ ମୁଣ୍ଡରେ ହେଲା ତା ବିଚାର। ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ଅନ୍ଧାର ବଣରେ ଧଇଲି ଖଙ୍ଗାର, ନଖ ମୁଣ୍ଡରେ ହେଲା ତା ବିଚାର। ତ ଆପଣମାନେ ଯଦି ଏହି ଉତ୍ତର ଜାଣିଥିବେ, ତ ନିଶ୍ଚିତ ଆମକୁ କମେଣ୍ଟ କରନ୍ତୁ। Thank you.